ଭାଇ, କ୍ୟାମେରା ପଇସା କିଏ ଦବ? ଏ କ୍ୟାମେରା ପଇସା, 10 ପଇସା, 10 ପଇସା କିଏ ଦବ? 10 ପଇସା କିଏ ଦବ?
ଏବେ ଆମେ ମୁଭି ପାଇଁ ବାହାରୁଛୁ। ଟାଇମ୍ ଏବେ ହେଇଛି ଆମର, ଏବେ ଟାଇମ୍ ହେଇଛି 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ସୋ 2ଟା 15ରେ ଆମର ଆଜି ମୁଭିର ଶୋ ଅଛି, ଆଦିପୁରୁଷ, ଯେଉଁ ନୂଆ ମୁଭି ଆଜି ରିଲିଜ୍ ହେଇଛି। ତ ମ୍ୟାଡ଼ାମ୍ ଏବେ ପୁରା ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ମ୍ୟାଡ଼ାମକୁ ଟିକେ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗେ। ବାକି ଆଜି ଇଏ ତ ତାର ଦିନ 12ଟା ବେଳୁ ରେଡ଼ି ହେଇଗଲାଣି ଯିବ ବୋଲି ମୁଭି। ଆକୁ ମୁଭିର ଏତେ ନିଶା, ଦିନ 12ଟାରେ ମୁଭି ଯିବ ବୋଲି ରେଡ଼ି ହେଇଗଲାଣି। ରହ, ଟାଇମ୍ ହେଲେ ଯାଇକି ଦେଖିବୁ, କାହିଁକି ବ୍ୟସ୍ତ ହେଉଛୁ ତୁ?
ଆମେ ଏବେ ବାହାରିଲୁ, ପୁରା ଫ୍ୟାମିଲି ସହିତ ଯାଉଛୁ ପୁରା। ଏଇଠି ଦେଖନ୍ତୁ, କାକା ଆଉ ବାବନ ଯାଉଛନ୍ତି। ଏଇଠି ରାଜା, ମୁଁ ଆଉ ସେପଟେ ମା ବାପା ଆସୁଛନ୍ତି ପଛରେ। ଆଜି ସମସ୍ତେ ପୁରା ଯାଉଛୁ ମୁଭି ଦେଖିବାକୁ। ଆଜି ଆଦିପୁରୁଷ ରିଲିଜ୍ ହେଇଛି, ସେଥିପାଇଁ।
ରଜ ଉପଲକ୍ଷେ ମୁଭି ଆଉ।
ଲାଷ୍ଟ ରଜରେ ଟିକେ ଭାବିଲୁ, କିନ୍ତୁ ଆକ୍ଚୁଆଲି ଆଗରୁ ସବୁ ଯାଉଥିଲେ ମୁଭି ଦେଖିବାକୁ, ଏବେ କିଏ ଯାଉନାହାନ୍ତି। ଫିର୍ ବି ଆଜି ଗଲୁ ଆଉ ଟିକେ ଇଚ୍ଛା ହେଲା।
ମୁଭିଟା ଟିକେ ଭଲ ପଡ଼ିଛି ନା?
ହଁ, ଟିକେ ଇଏ ଉପରେ।
ଧାର୍ମିକ ବାଲା ଅଛି।
ହଁ, ଧାର୍ମିକ ବାଲା, ସମସ୍ତେ ଫ୍ୟାମିଲି ବସିକି ଦେଖିପାରିବ, ସେଥିପାଇଁ ଫ୍ୟାମିଲିକୁ ବି ନେଇକି ଯାଉଛୁ। ଆମେ ଏବେ ଯାଉଛୁ, ଆଉ 15 ମିନିଟ୍ ପରେ ପହଞ୍ଚିଯିବୁ। 2ଟା 15ରେ ଷ୍ଟାର୍ଟ ହେବ, ସେଥିପାଇଁ ଲାଗୁନି 2ଟା 15 ସୁଦ୍ଧା ଆମେ ପହଞ୍ଚି ପାରିବୁ। ଯେବେ ବି ଗଲୁ 5 ମିନିଟ୍ ଷ୍ଟାର୍ଟ ହେଇଯାଇଥାଏ ନା?
ନର୍ମାଲି ତ ଷ୍ଟାର୍ଟ ହେଇଯାଏ, କ'ଣ କରିପାରିବ ଆଉ? ଫ୍ୟାମିଲି ଲୋକ ହେଲେ ଏମିତି ହୁଏ, 5-10 ମିନିଟ୍ ଲେଟ୍। ଆଉ ଛୁଆ ପିଲା ତ ହେଇନି ନା, ସିଏ ହେଲେ ଆହୁରି ଲେଟ୍ ହେବ। 3 ଘଣ୍ଟା ଫିଲ୍ମ ସରିଲା ପରେ ପହଞ୍ଚିବା। କୋଉଠି କାର୍ ଠିଆ କରିଛନ୍ତି? ଜାଗା ହିଁ ନାହିଁ କାର୍ ଠିଆ କରିତେ ନା। ଆଉ କାର୍ ଠିଆ ଜାଗା ହିଁ ନାହିଁ। କାର୍ ଠିଆ କରିତେ ଜାଗା ହିଁ ନାହିଁ। ଆଉ ଭିତରେ ଠିଆ କରିବି କାର୍? ଜାଗା ହିଁ ନାହିଁ, ଜାଗା ହିଁ ଆଜି ଟୋଟାଲି ନାହିଁ କାର୍ ଠିଆ କରିତେ। ଆଉ ଜଣେ ମୋତେ ଠିଆ କାର୍ ନେଇଗଲେନି। ଏଠି କାର୍ଟା ରେଡ଼ି, ମୁଁ କୋଉଠି ଠିଆ କରିବି? ଏ ବାଇକ୍ ବି ପାର୍କିଂ ବାହାରେ।
ହଉ, ମା, କାକା, ଏପଟେ ବାପା, ରାଜ ଆଉ ଇଏ ବାବନ। ଏଠି ପାର୍କିଂ ପାଇଁ ଟିକେଟ୍ କଟା ହେଉଛି। ରାଜନ, ଇଏ ହେଉଛି ରାଜ, ଇଏ ମା। ଇଏ ଆଗ ପହଞ୍ଚି ଯାଇଛନ୍ତି ଆମଠୁ। ଆମେ ପେଟ୍ରୋଲ ପକାଉଥିଲୁ, ଇଏ ଆଗ ପହଞ୍ଚି ଯାଇଛନ୍ତି।
ମୁଁ ଆଉ କିନ୍ତୁ ଲେଟ୍ରେ ପହଞ୍ଚିବ ତମେ।
ଏଇଟା ହେଉଛି ଖାଇବା ସବୁ।
କଳା ଚଷମା ନେଇକି ଯିବେ ନା କ'ଣ?
ନା।
ଆଉ?
ସେଇଟା ଇଏ ପାଇଁ, 3D ପାଇଁ। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହଲ୍ରେ। ତ ଏବେ ଷ୍ଟାର୍ଟ ହେଇନି, ହବ। ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ସମସ୍ତଙ୍କୁ ଏଇଟା ମିଳିଛି, ଏଇଟା ପିନ୍ଧିକି ଦେଖିବେ ସମସ୍ତେ। ଆଉ ଏପଟେ ସବୁ ବସିଛନ୍ତି। ରାଜ।
ଏଇ।
हाय फ्रेंड्स, आप लोग देख रहे हैं अभी मूवी एक्स में पूरा फैमिली लोग आए हुए थे मूवी देखने के लिए। कभी यहाँ का एसी बंद हो रहा है, कभी यहाँ का साउंड प्ले नहीं हो रहा है। अभी फिल्म हो, मतलब फिल्म प्ले में है लेकिन साउंड नहीं आ रहा है, इसलिए पूरा चिल्ला रहा है। देखिए, पूरा आदमी चिल्ला रहा है। मूवी प्ले है लेकिन साउंड नहीं आ रहा है। अभी मूवी बंद किया है।
ଏଠି ମୁଭି ଏକ୍ସରେ ମୁଭି ଚାଲତେ ଚାଲତେ ଏସି ଚାଲୁନି, ଟୋଟାଲି ବନ୍ଦ ହେଇଯାଇଛି।
ସ୍କ୍ରିନ୍ ବି ପୁରା ବ୍ଲାଙ୍କ ଅଛି, ସେଥିପାଇଁ ଟୋଟାଲି ପୁରା ଏବେ ଏଠି ମୁଭି ଚାଲତେ ଚାଲତେ ଏଠି ମୁଭି ଏକ୍ସ ବାଲେଶ୍ୱରରେ ମୁଭି ଥିଏଟରରେ ମୁଭି ବନ୍ଦ ହେଇଯାଇଛି। ତାଙ୍କର କ'ଣ କହୁଛନ୍ତି ପୋଡ଼ିଯାଇଛି ବୋଲିକି, ବାକି ଭଗବାନଙ୍କୁ ଜଣା ତାଙ୍କର କ'ଣ ହେଇଛି କ'ଣ। ତ ଏଠି ଟୋଟାଲି ବନ୍ଦ ହେଇଯାଇଛି, ସେଥିପାଇଁ ହେଲା ଏଠି ଦେଖୁଥିବେ କେମିତି ମାତ୍ରାରେ ଏଠି ଚାଲିଛି। ହେଲା ସବୁ ଲୋକ ଠିଆ ହେଇକି ଏଠି ଠିଆ ହେଇଛନ୍ତି। ସୋ ଏଠି ନା ଏସି ଚାଲୁଛି ନା କିଛି ବି ଚାଲୁଛି। ସୋ ଏବେ ଅଟୋମେଟିକାଲି ହେଲା ଥିଏଟର ଚାଲତେ ଚାଲତେ, ମୁଭି ଥିଏଟର ଚାଲତେ ବନ୍ଦ ହେଇଯାଇଛି। ସେଥିପାଇଁ ଦେଖୁଥିବେ କେତେ ଲୋକମାନେ ସବୁ ଛିଡ଼ା ହେଇକି ଏଠି ପାଟି ପାଟି କରୁଛନ୍ତି, ଚିଲଉଛନ୍ତି ପୁରା। ଫର୍ଷ୍ଟ ଟାଇମ୍ ହେଲା ଏମିତି ଇଏ ଥିଏଟରରେ ଫାର୍ଷ୍ଟ ଟାଇମ୍ ଏମିତି ହିଁ ଇସ୍ୟୁ ଘଟିଲା। ବାକି ବହୁତ ଥର ତ ଆସେ, କେବେ କିଛି ପ୍ରୋବ୍ଲେମ୍ ହେଇନି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ହେଲା ଦେଖୁଥିବେ ଲୋକମାନେ ବହୁତ ଏଠି ଅସନ୍ତୁଷ୍ଟ ହେଉଛନ୍ତି। ସୋ ଗୋଟେ ଆଜି ଭଲ ମୁଭି ଥିଲା, ଫ୍ୟାମିଲି ବାଲା ମୁଭି ଥିଲା, ଦେଖିବାକୁ ଆସିଥିଲେ, ବାକି ଦେଖିପାରୁନାହାନ୍ତି। ସେଥିପାଇଁ ଲୋକମାନେ ବହୁତ ଚିଡ଼ାଚିଡ଼ି ହେଇ ବହୁତ ଟେନସନ୍ ଅଛନ୍ତି ଏଠି ଆକ୍ଚୁଆଲି। ଆଉ ଭାଇ, ମୁଭି ଦେଖିବାକୁ ଆସିଥିଲେ ଏଠି, କ'ଣ କେମିତି ଲାଗିଲା ତ ମୁଭି ଦେଖିକି ଏଠି?
ସାଉଣ୍ଡ ଗଲା, ଖାଲି ଅଧା ମୁଭି ଚାଲିଛି, ତାପରେ ବନ୍ଦ ହେଇଗଲା।
କ'ଣଟା ଦେଖୁଥିବେ ସମସ୍ତେ ଏଠୁ ମାନେ ଥିଏଟରରୁ ଧୀରେ ଧୀରେ ପଳାଉଛନ୍ତି ବାହାରକୁ ନିଜ ନିଜ ରିଫଣ୍ଡ ପାଇଁ, କାହିଁକିନା ଏଠି ତ 1 ଆୱାର ପୁରା ମୁଭି ଚାଲିଲାଣି। ତ ଏଠି ପୁରା ଲୋକମାନେ ବହୁତ ବିଗିଡ଼ିକି ଏଠି ଅଛନ୍ତି ପୁରା। ସେଥିପାଇଁ ଲୋକମାନେ ଧୀରେ ଧୀରେ ଫାଙ୍କା ହେଉଛି, ଥିଏଟର ପୁରା ଫାଙ୍କା ହେଉଛି। ତ ସମସ୍ତେ ଧୀରେ ଧୀରେ ଯାଉଛନ୍ତି ଆମର କାଉଣ୍ଟର ପାଖକୁ, ସେଠି ଯାଇକି ଆପଣ ନିଜ ନିଜ ରିଫଣ୍ଡ ନେବା ପାଇଁ। ଦେଖା
ରୁହ ରୁହ ରୁହ, ଚାଲିବ।
ମାନେ ଏଠି ମୁଭି ହଲ୍ରେ ଯେଉଁ ମୁଭି ଚାଲିଲାନି, 1 ଆୱାର ଚାଲିଲା ପରେ, ସେଥିପାଇଁ ମାନେ ଏଠି ପଇସା ରିଫଣ୍ଡ କରୁଛନ୍ତି, ଟିକଟର ପଇସା ଯେଉଁ ଅଛି ରିଫଣ୍ଡ କରୁଛନ୍ତି, କାହିଁକିନା ସେମାନଙ୍କର ଏଠି ଡିଜି ପଡ଼ିଗଲା ତ ମୁଭି ଚାଲୁ, ସେମାନେ ରିଫଣ୍ଡ ଏଠି କରୁଛନ୍ତି। ଏଗେନ୍ ପୁଣି ହେଲା ଥିଏଟରରେ ହେଲା ଜେନେରେଟର କାମ ଠିକ୍ ହେଇଗଲା, ପୁଣି ଚାଲିଲା। ସେଥିପାଇଁ ଲୋକମାନେ ପୁରା ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ଜେନେରେଟର କାମ ହେଇଗଲା, ସେଥିପାଇଁ ହେଲା ଥିଏଟର ଚାଲୁଛୁ। ତ ସେଥିପାଇଁ ମାନେ ଏବେ ହେଲା ସମସ୍ତେ ଯିବେ। ଯାହା ହଉ, କମ୍ ସେ କମ୍ ଏବେ ହେଲା ମାନେ ଚାଲିଗଲା, ଥିଏଟର ଚାଲିଗଲା। ପୁରା ଅଲଗା ପ୍ରକାର।
କେମିତି ଲାଗିଲା ମୁଭି?
ବହୁତ ବେକାର।
କେମିତି ଲାଗିଲା ମା ମୁଭି? ଭଲ ଲାଗିଲା? ହଁ।
ଭାରି ବଢିଆ ଲାଗିଲା।
କାର୍ଟୁନ ଭଳିଆ ଲାଗିଲା। ଭଲ ଲାଗିଲାନି? ହଁ, ଶୋଇପଡ଼ିଥିଲ ମଝିରେ? ଏ ମା, ଶୋଇପଡ଼ିଥିଲେ।
ଯେତେବେଳେ
ଏ ବାବା ନା ମୋ ହନୁମାନ, ହଁ, କଣ ହେଲା?
ଆଣିଲାନି ନା ପର୍ବତ ମୁଣ୍ଡ। ତାପରେ ନେଇକି ଆଇଲା, ତାପରେ ଶୋଇଲା କି କଣ କଲା ମୁଁ ଦେଖିନି।
ଶୋଇପଡ଼ିଥିଲା ମା, ଶୋଇପଡ଼ିଥିଲେ। ତମେ?
ସବୁ ପୁରା ଫୁଲ୍ ଟୁ ଫାଇନାଲ ମୁଭି ଦେଖିଛୁ।
ଫାଇନାଲି ଆମର ମୁଭି ଦେଖା ପରେ ଆମେ ଏବେ ଘରକୁ ଯାଉଛୁ। ଏବେ ଘର ରାସ୍ତା ପାଖରେ ହେଇଗଲୁଣି। ଆଜି ବହୁତ ମଜା ଆସିଗଲା ପୁରା ଫ୍ୟାମିଲି ସହିତ, ପୁରା ଆଜି ଦିନଟା ପୁରା ସ୍ପେଣ୍ଡ କଲୁ।
4 ଘଣ୍ଟା ପରେ ମୁଭି ହେଲା ନା, ଘଣ୍ଟା ତ ବର୍ବାଦ ହେଇଗଲା ସେଇ ଯେଉଁ ଇନସିଡେଣ୍ଟ ପାଇଁ। ଆଉ 3 ଘଣ୍ଟାର ମୁଭି, ଆଉ ଗୋଟେ ଘଣ୍ଟା ତ ବର୍ବାଦ ହେଇଗଲା ସେଇ ଯେଉଁ ଇନସିଡେଣ୍ଟ ପାଇଁ ବର୍ବାଦ ହେଇଗଲା।
ହଁ, ଫିର ବି ଗୋଟେ ମଜା ଆସିଲା ଆଉ ମାନେ ସବୁଦିନ ପାଇଁ ମନେ ରହିଯିବ ଏଇଟା ଆଉ।
ମାନେ ଦିନ 2ଟାରେ ଗଲେ ଆସିଲେ 6ଟା 7ଟା ହେଲାଣି।
6ଟାରେ। କିନ୍ତୁ 7ଟାରେ ବି ଦିନ ଅଛି।
6:30, 6:30 ହେଲାଣି।
ହଁ। ସେଇ 6:30, 6:30ରେ ବି ଦିନ ଅଛି। ଦେଖନ୍ତୁ, ଖରା ଦିନ ପାଇଁ ଏମିତି ପୁରା ଦିନ ଦିନ।
ମାନେ 4.5 ଘଣ୍ଟା 5 ଘଣ୍ଟା ଲାଗିଲା ମୁଭି। ହଉ, ଭଲ ହେଲା, ଟାଇମ୍ ପଳେଇଲା। ହଉ, ଟାଟା, ବାଏ ବାଏ।
ହଉ, ଠିକ୍ ଅଛି, ଟାଟା, ବାଏ ବାଏ।